ରାଜ୍ୟରେ ଭୟଙ୍କର ବନ୍ୟା ସ୍ଥିତି। 12ଟି ଜିଲ୍ଲା ବନ୍ୟାର ଆଁ ଭିତରେ। ବିଶେଷ କରି କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ବନ୍ୟାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର 40ଟି ସ୍କୁଲ ଆଜି ଏବଂ ଆସନ୍ତାକାଲି ଛୁଟି ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ସ୍କୁଲ ଛୁଟି ନେଇ 7ଟି ବ୍ଲକର ବିଇଓଙ୍କୁ ଜିଲ୍ଲାପାଳ ଚିଠି କରିଛନ୍ତି। ସେପଟେ ଜଳବନ୍ଦୀ ଥିବା ଖୋର୍ଦ୍ଧା ଜିଲ୍ଲା ସମେତ ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ଗାଁଗୁଡ଼ିକୁ 15 ଦିନ ପର୍ଯ୍ୟନ୍ତ ଏବଂ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ ଜିଲ୍ଲାର ଗାଁଗୁଡ଼ିକୁ 7 ଦିନ ପାଇଁ ରିଲିଫ୍ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ ଏବଂ ତାର 15 ଦିନ ଭିତରେ ଘର ଭଙ୍ଗା ଓ ଫସଲ କ୍ଷୟକ୍ଷତି ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ନା ସାର୍, ସେ ରୋଡ଼ ଉପରେ ପାଣି ଆଜ୍ଞା। ଦେଖିଛୁ, ଦେଖିଛନ୍ତି, ଆମେ ତ ପାଣି ଘେରରେ ଅଛ ସବୁ, ଆଉ କ'ଣ କରିବା?
ଆଉ କାହିଁ ଜଣା ହଉନାହାନ୍ତି ବୋଧେ ନାହାନ୍ତି।
କମିଗଲା କେତେବେଳେ?
ଆନନ୍ଦପୁରରେ କମିଗଲାଣି ପାଣି, କହୁଛନ୍ତି କମୁଛି।
ପାଇକା ନଦୀ ମାଡ଼ିକି ଏଭଳି ସେ ଗୋଟେ ବନ୍ଦ। ବହୁତ ଥର ବି ହେଉଛି, ବାରମ୍ବାର ପ୍ରତିବର୍ଷ ବି ଏଇଟା। ଚାଷ ଉପରେ ନିର୍ଭର କରୁ। ଚାଷ ଉପରେ ନିର୍ଭର କରୁ।
ଜହ୍ନି କଣ ଫଳିଥିଲା? ଦେଖାଯାଉନି।